ଛାତ୍ରାः, ଅଦ୍ୟତନ ସଂସ୍କୃତକକ୍ଷ୍ୟାं ଭବଦ୍ଭ୍ୟः ସର୍ବେଭ୍ୟः ସ୍ୱାଗତम्। ପୂର୍ବସ୍ୟାं କକ୍ଷାୟାम् अस्माभिः କିं ପଠିतं ସମ୍ପ୍ରତି କିଞ୍ଚିत् ପଶ୍ୟାମः। ଦେଖିବା ପିଲାମାନେ, ପୂର୍ବ କକ୍ଷାରେ ଆମେ କ'ଣ ପଢ଼ିଥିଲେ, ବର୍ତ୍ତମାନ ଟିକେ ସଂକ୍ଷିପ୍ତ ଭାବରେ ଦେଖିନେବା। ବାଳକः କୃଷ୍ଣः ପ୍ରସନ୍ନ ସଞ୍ଜାତ। ବାଳକ କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇଗଲା। ସହର୍ଷಂ ଚ ଅବଦତ୍, ଅତ୍ୟନ୍ତ ପ୍ରସନ୍ନ ହୋଇ ଖୁସି ହୋଇ କହୁଛି, ଜଲେ ଅସ୍ମିନ୍ ଏକ ମହାନ ମତ୍ସ୍ୟ ଅସ୍ତି। ଏହି ପୁଷ୍କରିଣୀର ଜଳରେ ଗୋଟିଏ ବଡ଼ ମାଛ ଅଛି। ଭୋ ଜନାଃ, ହେ ଲୋକମାନେ, ଲୋକମାନଙ୍କୁ ବାଳକ କୃଷ୍ଣ ଡାକୁଛି, ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ, ଆସ ଆସ ଦେଖ, କୀଦୃଶಂ ସହ ଖେଲତି, କିପରି ସେ ଖେଳୁଛି। ମୁନିରବଦତ୍ ସାଧୁ ସାଧୁ। ମୁନି ବାଳକୃଷ୍ଣ କହୁଛନ୍ତି ଧନ୍ୟ ଧନ୍ୟ, ସମ୍ୟକ ସମ୍ୟକ ଚିନ୍ତିତମ୍। ତର୍ହି ସୋ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। ଆସନ୍ତାକାଲି ପ୍ରଭାତରେ ଗାଁର ଲୋକମାନଙ୍କୁ ଏତକ କୁହ। କୃଷ୍ଣ କିଞ୍ଚିତ କୁଣ୍ଠିତ ଅଭବତ୍। କୃଷ୍ଣ ଟିକିଏ କୁଣ୍ଠାବୋଧ କରି କହୁଛି, ନହିଁ ତେ ମାಂ ତାଡ଼େଇଷ୍ୟନ୍ତି। ନା, ଯଦି ମୁଁ ଏକଥା କୁହେ ତାହେଲେ ସେ ଗାଁ ଲୋକମାନେ ମୋତେ ବାଡ଼େଇବେ। ଆରେ ନାହିଁ, ଆରେ ନାହିଁ, ମୁନି କହୁଛନ୍ତି ସେ ବାଳକଟିକୁ, ଆରେ ନାହିଁ, ଅନନ୍ତର ମାମେବ ସାକ୍ଷିଣମ କରିଷ୍ୟସି, ପରେ ତୁମେ ମୋତେ ସାକ୍ଷୀ ଭାବରେ ଗ୍ରହଣ କରିବ, ଅଥବା କହିବା ସମୟରେ ତୁମେ ମୋତେ ସାକ୍ଷୀ ଭାବରେ ମଧ୍ୟ ନେଇପାରିବ, ସାକ୍ଷୀ ଭାବରେ ନେବ। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍। ପରଦିନ ପ୍ରଭାତରେ ସକାଳେ କୃଷ୍ଣ ଗାଁର ପ୍ରତ୍ୟେକ ଭାଗର ଲୋକମାନଙ୍କୁ ଅବଦତ୍ କହିଲା, ପୁଷ୍କରିଣ୍ୟାମ ଏକ ମହାନ ମତ୍ସ୍ୟ ମୟା ଦୃଷ୍ଟ। ପୁଷ୍କରିଣ୍ୟାମ ପୋଖରୀରେ ମୁଁ ଗୋଟେ ବଡ଼ ମାଛ ଦେଖିଛି। ମୟା ଦୃଷ୍ଟ, ମୋ ଦ୍ୱାରା ଦେଖାଯାଇଛି, ଏଠି କର୍ମବାଚ୍ୟରେ ଅଛି। କେଚନ ଅବଦନ, କିଛି ଲୋକ କହିଲେ, ଆରେ ତୋ ମିଥ୍ୟାବାଦୀ, ତୁମେ ହେଉଛ ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସ, ତୁମର ଏଇ ବଚନରେ କ'ଣ ବିଶ୍ୱାସ ଅଛି? ତତ୍କ୍ଷଣಂ କୃଷ୍ଣ ଉକ୍ତବାନ, ତତ୍କ୍ଷଣಂ କୃଷ୍ଣ ଉକ୍ତବାନ, ସେଇ କ୍ଷଣରେ, ସେଇ ସମୟରେ କୃଷ୍ଣ କହିଲା, ତଦାନୀ ମୟା ସହ ମୁନି ଆସୀତ୍, ସେଇ ସମୟରେ ମୋ ପାଖରେ ମୁନି ଥିଲେ। ସୋପି ଦୃଷ୍ଟବାନ, ସେ ମଧ୍ୟ ଦେଖିଛନ୍ତି। ଆଗଚ୍ଛ ତତ୍ର ପୃଚ୍ଛ, ଆସ ସେଠାରେ ପଚାର। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ଅପରଦିନେ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍। ମୁନିଙ୍କୁ ସାକ୍ଷୀ ଭାବରେ ସ୍ୱୀକାର କରି, ଗ୍ରହଣ କରି ଗାଁ ଲୋକମାନେ ପରଦିନ ପ୍ରଭାତରେ, ଅନ୍ୟ ଦିନରେ, ପରଦିନରେ, ତା ପରଦିନ ମାଛର ଅନ୍ୱେଷଣ କଲେ। ଅନ୍ତତଃ ଶେଷରେ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାಂ ପ୍ରାବିଶନ୍, ସମସ୍ତେ ମିଶି ପୁଷ୍କରିଣୀ ଭିତରକୁ ପ୍ରବେଶ କଲେ। ମତ୍ସ୍ୟାଞ୍ଚ ଅମାରୟନ୍, ମାଛ ଗୁଡ଼ିକୁ ମାରିଲେ, ମାଛମାନଙ୍କୁ ମାରିଲେ। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନମ ନ ପ୍ରାପ୍ତମ, କିନ୍ତୁ ମହାମତ୍ସ୍ୟସ୍ୟ, ମହାନ ମତ୍ସ୍ୟ ଅଥବା ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ସକଲମ ଦିବସମ ତେ ଅନ୍ୱିଷ୍ଟବନ୍ତ, ସାରା ଦିନ ସେମାନେ ଅନ୍ୱେଷଣ କଲେ, କିନ୍ତୁ ମହାମତ୍ସ୍ୟର ସନ୍ଧାନ ପ୍ରାପ୍ତ କରିପାରିଲେ ନାହିଁ। ସାୟଂକାଲେ ତେ ନିତରାମ ବିରକ୍ତା ହବନ୍, ସନ୍ଧ୍ୟା ସମୟରେ ସେମାନେ ଅତ୍ୟନ୍ତ ବିରକ୍ତ ହୋଇ ମୁନିମ ଉପଗମ୍ୟ, ମୁନିଙ୍କ ନିକଟକୁ ଯାଇ ସରୋଷମ ଅବଦତ୍, କ୍ରୋଧାନ୍ୱିତ ହୋଇ ରାଗି କରି କହୁଛନ୍ତି, କିಂ ଭବାନ ଅପି ଅସ୍ମାନ ପ୍ରତାରୟତି, ଆପଣ ମଧ୍ୟ ଆମକୁ ପ୍ରତାରଣା କଲେ? ମୁନି ଧୀରମ ଅବଦତ୍, ମୁନି ଧୀରେ କହୁଛନ୍ତି, ଆରେ ମହାମତ୍ସ୍ୟ କିಂ ସରଳତୟା ଧର୍ତ୍ତୁମ ଶକ୍ୟେତ, ମହାମତ୍ସ୍ୟ ଏଇ ବଡ଼ ମାଛକୁ ଏତେ ସରଳ ଭାବରେ ଧରିହେବ? ତଦର୍ଥମ ଶ୍ରମ କରଣୀୟ, ସେଥିପାଇଁ ଶ୍ରମ କରିବା ଦରକାର। ସୋ ପ୍ରାତଃ ବନ୍ଧଛେଦಂ କୃତ୍ୱା ଜଲମ ନିଷ୍କାସୟତ, ଆସନ୍ତାକାଲି ପ୍ରଭାତରେ ସକାଳେ ବନ୍ଧଛେଦ କରି ଜଳ ନିଷ୍କାସନ କର। ତଦନୁ ପଙ୍କୋଦ୍ଧାରମ କୁରୁତ, ତାପରେ ପଙ୍କୋଦ୍ଧାର କର, ପଙ୍କ ବାହାର କର। ତତଃ ମହାମତ୍ସ୍ୟ ମିଳିଷ୍ୟତି, ତାପରେ ଯାଇ ତୁମେମାନେ ମହାମତ୍ସ୍ୟକୁ ପ୍ରାପ୍ତ କରିପାରିବ। ଦେଖିବା ପିଲାମାନେ, ଏହି ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ଭାଗ। ଚତୁର୍ଥ ଭାଗରେ କ'ଣ ବିଷୟ ରହିଛି, ବର୍ତ୍ତମାନ ଆମେ ସେଇ ଅନୁଚ୍ଛେଦ ଗୁଡ଼ିକୁ ସ୍ପଷ୍ଟ ଭାବରେ ରିଡ଼ିଂ କରିନେବା। ତଦ୍ରାತ್ರୌ ଗ୍ରାମ୍ୟଜନାନାं ନେତ୍ରେ ନିଦ୍ରା ନାସ୍ତି। ते ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାं ଛେଦନମକୁର୍ବନ୍, ତଦନୁ ବନ୍ଧଛେଦं କୃତ୍ୱା ଜलं ଚ ନିଷ୍କାସିତବନ୍ତଃ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି। ତତଃ ପଙ୍କୋଦ୍ଧାରं କୃତ୍ୱା ପୁଷ୍କରିଣୀं ଗଭୀରं କୃତବନ୍ତଃ। ପଙ୍କं ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବନ୍ତଃ। ଇତ୍ଥं ନିଦାଘକାଲः ଉପଗତः। ସହସା ବୃଷ୍ଟିରଭବत्। ପୁଷ୍କରିଣୀ ଜଲପୂର୍ଣ୍ଣା ସଞ୍ଜାତା। ନିର୍ମलं ଜलं ଦୃଷ୍ଟ୍वा ସର୍ବେ ପ୍ରସନ୍ନା ଅଭବନ୍। ତଟାନାं ପରିଷ୍କରଣେନ ସର୍ବତ୍ର ସୌବିଧ୍ୟम् ଅନୁଭୂତम्। ଏବम् ଅବଲୋକ୍ୟ କେଚନ ଗ୍ରାମମୁଖ୍ୟାः ଅବଦନ୍, ଇତଃ ପରं ଯଦି କଶ୍ଚିत् ଜलं ଦୂଷୟିଷ୍ୟତି ସः ଦଣ୍ଡନୀୟ ଭବିଷ୍ୟତି। ଦେଖିବା ପିଲାମାନେ, ଏହି ଅନୁଚ୍ଛେଦର କ'ଣ ଅର୍ଥ ରହିଛି। ତଦ୍ରାತ್ರୌ ଗ୍ରାମ୍ୟ ଜନାନାମ ନେତ୍ରେ ନିଦ୍ରା ନାସ୍ତି। ସେହି ରାତିରୁ ଗାଁ ଲୋକମାନଙ୍କ ଆଖିରେ ଆଉ ନିଦ୍ରା ନାହିଁ, ନିଦ ନାହିଁ। କାହିଁକି? ଯେତେବେଳେ ବାଳକ କୃଷ୍ଣ ମୁନିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କଲା ଏବଂ କହିଥିଲା, ମୁଁ ଯେତେବେଳେ ମହାନ ମତ୍ସ୍ୟ ସେ ବଡ଼ ମାଛଟିକୁ ଦେଖିଲି, ସେହି ସମୟରେ ମୋ ପାଖରେ ମୁନି ଥିଲେ। ମୁନି ସାକ୍ଷୀ ଦେଲା ପରେ ସେହି ରାତିରୁ ଗାଁ ଲୋକମାନଙ୍କ ଆଖିରେ ଆଉ ନିଦ୍ରା ନାସ୍ତି, ନିଦ ନାହିଁ। କ'ଣ ନା ସେ ବଡ଼ ମାଛ ଧରିବାର ଲୋଭ ସମସ୍ତଙ୍କୁ ଗ୍ରାସିଛି। ତଦ୍ରାತ್ರୌ ଗ୍ରାମ୍ୟ ଜନାନାମ ନେତ୍ରେ ନିଦ୍ରା ନାସ୍ତି। ସେଇ ରାତିରୁ ଗାଁ ଲୋକମାନଙ୍କ ଆଖିରେ ନିଦ ନାହିଁ। ते ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମକୁର୍ବନ୍। ସେମାନେ ପ୍ରାତରାଗମ୍ୟ ପ୍ରଭାତରୁ ଆସି ପ୍ରଥମେ ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମକୁର୍ବନ୍, ସେଇ ତଟରେ ଥିବା କୂଳରେ ଥିବା ବୃକ୍ଷ ଗୁଡ଼ିକୁ ଛେଦନ କଲେ। ତଦନୁ ତାପରେ ବନ୍ଧଛେଦಂ କୃତ୍ୱା ଜଲಂ ଚ ନିଷ୍କାସିତବନ୍ତ। ତାପରେ ବନ୍ଧଛେଦ କରି ବନ୍ଧ ହାଣି ଜଳಂ ନିଷ୍କାସିତବନ୍ତ, ଜଳକୁ ନିଷ୍କାସନ କଲେ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି। ଏହିଭଳି ଭାବରେ କିଛି ଦିନ ବିତିଗଲା। ତତଃ ପଙ୍କ ଉଦ୍ଧାରಂ କୃତ୍ୱା ପୁଷ୍କରିଣୀಂ ଗଭୀରಂ କୃତବନ୍ତଃ। ତାପରେ ସେ ପୁଷ୍କରିଣୀ ଭିତରୁ ପଙ୍କ କାଢ଼ି ପଙ୍କ ଉଦ୍ଧାର କରି ସେ ପୁଷ୍କରିଣୀକୁ ଗଭୀର କଲେ। ପଙ୍କಂ ଚ ଆନୀୟ ଶସ୍ୟ କ୍ଷେତ୍ରେଷୁ ପ୍ରସାରିତବନ୍ତଃ। ସେ ପୁଷ୍କରିଣୀରୁ ପଙ୍କ ଆଣି ଶସ୍ୟ କ୍ଷେତ୍ରରେ ପକାଇଲେ। ଇତ୍ଥಂ ନିଦାଘ କାଳ ଉପଗତ। ଏହାପରେ ନିଦାଘ କାଳ ଆସି ପହଞ୍ଚିଛି, ଗ୍ରୀଷ୍ମ ସମୟ ଆସି ପହଞ୍ଚିଛି, ଖରା ସମୟ ଆସି ପହଞ୍ଚିଛି। ବର୍ତ୍ତମାନ ଆମେ ଏଇ ପାରାଗ୍ରାଫ ଅନୁଚ୍ଛେଦର ଅର୍ଥ ଆମେ ଜାଣିଲେ। ଦେଖିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ରହିଛି, ତାକୁ ବର୍ତ୍ତମାନ ଆମେ ସେ ବିଷୟରେ ଜାଣିନେବା। ତଦ୍ରାତ୍ରୌ, ଇଏ ହେଉଛି ପିଲା ସନ୍ଧିଯୁକ୍ତ ପଦ। ଆଗକୁ ଯଦି ଆମେ ବିଚ୍ଛେଦ କରିବା, ତତ୍ ଯୁକ୍ତ ରାତ୍ରୌ, ତଦ୍ରାତ୍ରୌ। ତେଣୁ ତଦ୍ରାତ୍ରୌ ଇଏ ସପ୍ତମୀ ବିଭକ୍ତି ଏକ ବଚନରେ ଅଛି। ଏହାର ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ। ଗ୍ରାମ୍ୟ ଜନାନାମ ନେତ୍ରେ ନିଦ୍ରା ନାସ୍ତି, ନେତ୍ରେ ଇଏ ମଧ୍ୟ ସପ୍ତମୀ ବିଭକ୍ତିରେ ଅଛି। ଏହାର ସକାରଣ ବିଭକ୍ତି ପିଲାମାନେ ହେବ ଅଧିକରଣେ ସପ୍ତମୀ। ते ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମ ଅକୁର୍ବନ୍। ते ତତ୍ ଶବ୍ଦର ପ୍ରଥମା ବ୍ୟକ୍ତି ବହୁବଚନ, ସ ତୌ ତେ ସେମାନେ, ପ୍ରାତରାଗମ୍ୟ ପ୍ରଭାତରେ ସକାଳେ ଆସି ପ୍ରଥମେ ତଟବର୍ତ୍ତୀ ବୃକ୍ଷାଣାମ ତଟରେ ଥିବା ବୃକ୍ଷଗୁଡ଼ିକୁ ଛେଦନ କଲେ। ତଦନୁ ବନ୍ଧଛେଦମ କୃତ୍ୱା, ଏଠି ପିଲାମାନେ ଦେଖ, ତଟବର୍ତ୍ତୀ ବୃକ୍ଷାଣାମ, ବୃକ୍ଷାଣାମ ଷଷ୍ଠୀ ବିଭକ୍ତି ବହୁବଚନରେ ଅଛି, ତେଣୁ ଏହାର ସକାରଣ ବିଭକ୍ତି ହେବ କୃତ ଯୋଗେ ଷଷ୍ଠୀ। ଛେଦନମ କୃଦନ୍ତ ପଦ, ତେଣୁ ସେଥିପାଇଁ କୃତ ଯୋଗେ ଷଷ୍ଠୀ ସକାରଣ ବିଭକ୍ତି। ତଦନୁ ବନ୍ଧଛେଦମ କୃତ୍ୱା ଜଲମ ଚ ନିଷ୍କାସିତବନ୍ତ। ତାପରେ ବନ୍ଧ ଛେଦନ କରି ଜଳ ନିଷ୍କାସନ କଲେ। ଏଠି ପିଲେ ଜଲମ ତା ତଳେ ମଧ୍ୟ ରେଖାଙ୍କିତ କରାଯାଇଛି। ଜଲମ ଏହାର ସକାରଣ ବିଭକ୍ତି ହେବ କର୍ମପଦ, କର୍ମଣି ଦ୍ୱିତୀୟା। ପଙ୍କମ ଚ ଆନୀୟ ତତଃ ପଙ୍କ ଉଦ୍ଧାରಂ କୃତ୍ୱା ପୁଷ୍କରିଣୀं ଗଭୀରಂ କୃତବନ୍ତଃ। ତଦନୁ ବନ୍ଧଛେଦಂ କୃତ୍ୱା ଜଲಂ ଚ ନିଷ୍କାସିତବନ୍ତ। ବନ୍ଧଛେଦ କରି ଜଳ ନିଷ୍କାସନ କଲେ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି। ଏହିପରି ଭାବରେ କିଛି ଦିନ ବ୍ୟତିଗଲା। ଏଠି ଦେଖ ପିଲାମାନେ, ଦିନାନି ଏ ପଦଟି ଯଦି ପରୀକ୍ଷାରେ ସକାରଣ ବିଭକ୍ତିରେ ଆସେ, ତାହେଲେ ଆମେ ଏଠି ସକାରଣ ବିଭକ୍ତି ଲେଖିବା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ତତଃ ପଙ୍କ ଉଦ୍ଧାରಂ କୃତ୍ୱା ପୁଷ୍କରିଣୀं ଗଭୀରಂ କୃତବନ୍ତ। ତାପରେ ପଙ୍କ ଉଦ୍ଧାର କରି ପୁଷ୍କରିଣୀକୁ ଗଭୀର କଲେ। ଏଠି ପିଲାମାନେ ଦେଖ, ପୁଷ୍କରିଣୀಂ ପଙ୍କ ଉଦ୍ଧାରମ ଇଏ ଗୋଟେ ସନ୍ଧିଯୁକ୍ତ ପଦ। ଆକୁ ଯଦି ଆମେ ବିଚ୍ଛେଦ କରିବା, ପଙ୍କ ଉଦ୍ଧାରମ, ପଙ୍କଯୁକ୍ତ ଉଦ୍ଧାରମ, କୃତ୍ୱା କରି, ପୁଷ୍କରିଣୀಂ ପୁଷ୍କରିଣୀକୁ ଗଭୀରମ କୃତବନ୍ତ ଗଭୀର କଲେ। ପୁଷ୍କରିଣୀಂ କର୍ମପଦ, ଏହାର ସହକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟା।
ପଙ୍କಂ ଚ ଆନୀୟ ଶସ୍ୟ କ୍ଷେତ୍ରେଷୁ ପ୍ରସାରିତବନ୍ତ। ପଙ୍କମ୍ ପଙ୍କକୁ ଆଣି ଶସ୍ୟ କ୍ଷେତ୍ରରେ, ଶସ୍ୟ କ୍ଷେତ୍ର ଗୁଡ଼ିକରେ ପ୍ରସାରିତ କଲେ, ପକାଇଲେ। ଇତ୍ଥಂ ନିଦାଘ କାଳ ଉପଗତ। ଏହାପରେ ନିଦାଘ କାଳ ଆସି ପହଞ୍ଚିଛି। ନିଦାଘ କାଳ, ୟାର ସହକାରଣ ବିଭକ୍ତି ପରୀକ୍ଷାରେ ଆସି ଆମେ କ'ଣ ଲେଖିବା? କର୍ତ୍ତରୀ ପ୍ରଥମା। ଦେଖିବା ପରବର୍ତ୍ତୀ ଏଇ ଅନୁଚ୍ଛେଦର ଆଉ କ'ଣ ଅର୍ଥ ରହିଛି। ସହସା ବୃଷ୍ଟିର ଅଭବତ୍। ତାପରେ ହଠାତ୍ ବୃଷ୍ଟି ହେଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତ। ସେଇ ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା, ପୁଷ୍କରିଣୀଟି, ପୋଖରୀଟି ଜଳରେ ପରିପୂର୍ଣ୍ଣ ହେଲା। ନିର୍ମଲମ ଜଲମ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା ଅଭବନ୍। ନିର୍ମଲମ ଜଲମ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା ଅଭବନ୍। ଏ ନିର୍ମଳ ଜଳକୁ ଦେଖି ସମସ୍ତେ ଅତ୍ୟନ୍ତ ପ୍ରସନ୍ନ ହେଲେ। ତଟାନାಂ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମ ଅନୁଭୂତମ। ତଟଗୁଡ଼ିକୁ ଏ ବୃକ୍ଷଚ୍ଛେଦ କରି ପରିଷ୍କାର କରିବା ଦ୍ୱାରା ସର୍ବତ୍ର ସୌବିଧ୍ୟମ ଅନୁଭୂତମ। ତେଣୁ ସେ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ସବୁ ଯିବା ଆସିବା, ଗମନ ଆଗମନ ଇତ୍ୟାଦି ସୁବିଧା ଉପଲବ୍ଧି କଲେ। ସର୍ବତ୍ର ସୌବିଧ୍ୟମ ଅନୁଭୂତମ। ଏବଂ ଅବଲୋକ୍ୟ କେଚନ ଗ୍ରାମ ମୁଖ୍ୟା ଅବଦନ। ଏହା ଦେଖି କିଛି ଗ୍ରାମର କିଛି ମୁଖ୍ୟ ବ୍ୟକ୍ତିମାନେ, ଗ୍ରାମ ମୁଖିଆ, ଗାଁର ମୁଖ୍ୟ ବ୍ୟକ୍ତିମାନେ କ'ଣ କହିଲେ? ଇତଃ ପରମ ଯଦି କଶ୍ଚିତ୍ ଜଲମ ଦୂଷୟିଷ୍ୟତି ସହ ଦଣ୍ଡନୀୟ ଭବିଷ୍ୟତି। ଏହାପରେ ଯଦି କେହି ଏଇ ଜଳକୁ ଦୂଷିତ କରିବ, ସେ ଦଣ୍ଡନୀୟ ହେବ। ଦେଖିବା ବର୍ତ୍ତମାନ ପିଲାମାନେ କ'ଣ ରହିଛି ସହକାରଣ ବିଭକ୍ତି। ନିର୍ମଲମ ଜଲମ, ଏଠି ଜଲମ ଶବ୍ଦ ତଳେ ରେଖାଙ୍କିତ କରାଯାଇଛି, ଏହାର ସହକାରଣ ବିଭକ୍ତି ହେବ ଜଲମ କର୍ମଣି ଦ୍ୱିତୀୟା। ସହସା ବୃଷ୍ଟିର ଅଭବତ୍ ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା। ନିର୍ମଲମ ଜଲମ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା ଅଭବନ୍। ନିର୍ମଲମ ଜଲମ, ନିର୍ମଳ ଜଳକୁ ଦେଖି ସର୍ବେ ସମସ୍ତେ ପ୍ରସନ୍ନା ଅଭବନ୍, ପ୍ରସନ୍ନ ହେଲେ। ତଟାନାମ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମ ଅନୁଭୂତମ। ତଟାନାମ ପରିଷ୍କରଣେନ, ଏଠି ପରିଷ୍କରଣେନ ଏହି ଶବ୍ଦ ତଳେ ପିଲାମାନେ ରେଖାଙ୍କିତ କରାଯାଇଛି, ଏହାର ସହକାରଣ ବିଭକ୍ତି କ'ଣ ହେବ ନା ତଟର ଚତୁଃପାର୍ଶ୍ୱ ପରିଷ୍କାର କରିବା ହେତୁ ସର୍ବତ୍ର ସୌବିଧ୍ୟମ ଅନୁଭୂତମ, ସବୁ ପ୍ରକାରର ସୁବିଧା ସେମାନେ ଉପଲବ୍ଧି କଲେ। ତେଣୁ ଏହାର ସହକାରଣ ବିଭକ୍ତି ହେବ ହେତୁ ତୃତୀୟା। ଏବଂ ଅବଲୋକ୍ୟ କେଚନ ଗ୍ରାମ ମୁଖ୍ୟ ଅବଦନ। ଏବଂ ଅବଲୋକ୍ୟ, ଏ ପିଲେ ସନ୍ଧିଯୁକ୍ତ ପଦ ଅଛି, ୟାକୁ ବିଚ୍ଛେଦ କରିବା। ଏବଂ ଯୁକ୍ତ ଅବଲୋକ୍ୟ, କେଚନ ଏକ ଅବ୍ୟୟ ପଦ, କିଛି, ଗ୍ରାମ ମୁଖିଆ ଗାଁର ମୁଖିଆ, ମୁଖିଆ ଅଥବା ମୁଖ୍ୟ ବ୍ୟକ୍ତିମାନେ। ତେଣୁ ଯଦି ଗ୍ରାମ ମୁଖିଆ ଏଇ ପଦ ତଳେ ପିଲାମାନେ ରେଖାଙ୍କିତ କରାଯାଇଛି, ଏହାର ସହକାରଣ ବିଭକ୍ତି କ'ଣ ହେବ? କର୍ତ୍ତରୀ ପ୍ରଥମ। ଗ୍ରାମ ମୁଖ୍ୟ ଅବଦନ, ଗାଁର ମୁଖ୍ୟ ବ୍ୟକ୍ତିମାନେ କହୁଛନ୍ତି, ଇତଃ ପରମ ଯଦି କଶ୍ଚିତ୍ ଜଲମ ଦୂଷୟିଷ୍ୟତି, ଏହାପରେ ଯଦି କେହି ଜଳକୁ ଦୂଷିତ କରନ୍ତି, ସହ ଦଣ୍ଡନୀୟ ଭବିଷ୍ୟତି, ସେମାନେ ଦଣ୍ଡନୀୟ ହେବେ। ଏଠି ଦଣ୍ଡନୀୟ ତଳେ ରେଖାଙ୍କିତ କରାଯାଇଛି, ଦଣ୍ଡନୀୟ କର୍ତ୍ତୃପଦ, ତେଣୁ ଏହାର ସହକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଅନୁଚ୍ଛେଦ କ'ଣ ରହିଛି। ଏକଦା ମୁନିଃ କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ୍ ତମ୍ ଆଶ୍ରମମାନୀୟ ଅପୃଚ୍ଛତ୍। ଅରେ କୃଷ୍ଣ, ସତ୍ୟಂ କିಂ ଜ୍ଞାତಂ ବା ନ ଜ୍ଞାତମ୍? ଅରେ ସତ୍ୟ କଥନେନ କେବଳಂ ସତ୍ୟಂ ନ ଭବତି, ୟତ୍ କଲ୍ୟାଣକରಂ ବଚନಂ ତଦପି ସତ୍ୟಂ। ବର୍ତ୍ତମାନ ଏ ଅନୁଚ୍ଛେଦକୁ ରିଡ଼ିଂ କଲେ ଏହାର କ'ଣ ଅର୍ଥ ରହିଛି ବର୍ତ୍ତମାନ ଆମେ ଦେଖିନେବା। ଏକଦା ମୁନିଃ କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ୍। ଥରେ ମୁନିଃ ମୁନି, କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ୍, କୃଷ୍ଣಂ କୃଷ୍ଣକୁ, ଇଏ ହେଉଛି ପିଲାମାନେ କର୍ମପଦ, ତେଣୁ ଏହାର ସହକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟ। ଥରେ ମୁନି କୃଷ୍ଣଙ୍କୁ ଦୃଷ୍ଟ୍ୱା ଦେଖି ଆକାରିତବାନ କହିଲେ, କ'ଣ କହୁଛନ୍ତି? ତମ୍ ଆଶ୍ରମ ଆନୀୟ ଅପୃଚ୍ଛତ, ଏବଂ କୃଷ୍ଣକୁ ଆଶ୍ରମକୁ ଆଣି ଅପୃଚ୍ଛତ, ପୃଚ୍ଛ ଧାତୁ ପୃଚ୍ଛତି ଲଙ୍ଗ ଲକାର ହେଇଛି, ଅପୃଚ୍ଛତ ପଚାରିଲେ, ଅରେ କୃଷ୍ଣ, ସତ୍ୟମ କିମ୍ ଜ୍ଞାତମ ବା? କୃଷ୍ଣ ସତ୍ୟ କ'ଣ ଜାଣିଲ? ଏଠି ପିଲାମାନେ ଦେଖ, ଅରେ କୃଷ୍ଣ, କୃଷ୍ଣ ତଳେ ରେଖାଙ୍କିତ କରାଯାଇଛି, ୟାର ସହକାରଣ ବିଭକ୍ତି ହେବ। ଏଠି କୃଷ୍ଣକୁ ସମ୍ବୋଧନ କରି ଡାକୁଛନ୍ତି, ସମ୍ବୋଧିତ କରି, ତେଣୁ ୟାର ସହକାରଣ ବିଭକ୍ତି ହେବ ସମ୍ବୋଧନେ ପ୍ରଥମା।
ସତ୍ୟମ କିମ୍ ଜ୍ଞାତମ ବା, ସତ୍ୟ କ'ଣ ଜାଣିଲ କି? ସତ୍ୟ କ'ଣ ଜାଣିଲ? ଏଠି ସତ୍ୟମ ଇଏ ହେଉଛି କର୍ମପଦ। ଏ ବାକ୍ୟଟି କର୍ମବାଚ୍ୟରେ ଅଛି। କର୍ମବାଚ୍ୟରେ କର୍ମର ପ୍ରଥମ ବିଭକ୍ତି ହୁଏ। ଉକ୍ତେ କର୍ମଣି ପ୍ରଥମା। ମୁନି କୃଷ୍ଣ କହୁଛନ୍ତି, ସତ୍ୟମ କିମ୍ ଜ୍ଞାତମ ବା, ସତ୍ୟ କ'ଣ ଜାଣିଲ? କୃଷ୍ଣ ପ୍ରତି ଉତ୍ତର ଦେଇ କହୁଛି, ନ ଜ୍ଞାତମ। ଜାଣିପାରିଲା ନାହିଁ କୃଷ୍ଣ। ତେଣୁ ମୁନି କହୁଛନ୍ତି, ଅରେ ସତ୍ୟ କଥନେନ କେବଳମ ସତ୍ୟମ ନ ଭବତି। ସତ କହିବା ଦ୍ୱାରା କେବଳ ହିଁ ସତ୍ୟ ସେଇଟା ହିଁ ସ୍ୱୀକାର କରାଯାଏ ନାହିଁ। ସତ୍ୟ କଥନେନ କେବଳମ ସତ୍ୟମ ନ ଭବତି। ସତ କହିବା ଦ୍ୱାରା କେବଳ ସେଇ ସତ୍ୟ ହୋଇନଥାଏ। ଏଠି ପିଲାମାନେ ଦେଖ, ସତ୍ୟ କଥନେନ ଏଠି ପିଲେ ରେଖାଙ୍କିତ କରାଯାଇଛି। ସତ୍ୟ କଥନେନ, ସତ୍ୟ କଥନେନ ସକାରଣ ବିଭକ୍ତି କରଣେ ତୃତୀୟା। ସତ କହିବା ଦ୍ୱାରା କେବଳମ ସତ୍ୟମ ନ ଭବତି, କେବଳ ସତ୍ୟ ହୋଇନଥାଏ। ତାହେଲେ କ'ଣ ସତ୍ୟ? ୟତ୍ କଲ୍ୟାଣକରಂ ବଚନମ ତଦପି ସତ୍ୟମ। ଯାହା କଲ୍ୟାଣଦାୟକ, କଲ୍ୟାଣପ୍ରଦ, ମଙ୍ଗଳପ୍ରଦ ବଚନ, ତାହା ହିଁ ହେଉଛି ସତ୍ୟ। ଦେଖ ପିଲାମାନେ, ଏଠି ବଚନମ ତଳେ ରେଖାଙ୍କିତ କରାଯାଇଛି। ବଚନମ ସକାରଣ ବିଭକ୍ତି କ'ଣ ହେବ? କର୍ତ୍ତରୀ ପ୍ରଥମା। ଯେତେବେଳେ ବାଳକ କୃଷ୍ଣ ସତ କ'ଣ ଜାଣିପାରିଲା ନାହିଁ, ମୁନି ତାକୁ ବୁଝାଇ କହୁଛନ୍ତି, କେବଳ ସତ କହିବା ଦ୍ୱାରା ସତ ହୋଇନଥାଏ। ସତ୍ୟମ ନ ଭବତି ୟତ୍ କଲ୍ୟାଣକରମ ବଚନମ। ଯେଉଁ କଥା, ଯେଉଁ ବଚନ, ଯେଉଁ ଉକ୍ତି କଲ୍ୟାଣକର, ମଙ୍ଗଳପ୍ରଦ, ସେ ହିଁ ହେଉଛି ସତ୍ୟ। ଦେଖିବା ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଲେଖା ରହିଛି, ବର୍ତ୍ତମାନ ଆମେ ଦେଖିନେବା। ପିତାମହୀ ପୁଲୋମଜାମ ଅବୋଧୟତ୍। ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ, ସତ୍ୟମ ହି ବଚନಂ ଶ୍ରେୟଃ, ସତ୍ୟାଦପି ହିତಂ ଭବେତ୍, ୟଦ୍ଭୂତಂ ହିତମ୍ ଅତ୍ୟନ୍ତମ୍ ଏତଦ୍ ସତ୍ୟಂ ମତಂ ମମ। ବର୍ତ୍ତମାନ ଦେଖିବା ପିଲାମାନେ, ଏହାର ଅର୍ଥ କ'ଣ ରହିଛି। ପିତାମହୀ ପୁଲୋମୋଜାମ ଅବୋଧୟତ୍। ପ୍ରଥମ ଭାଗରେ ଆମେ ପଢ଼ିଥିଲେ, ପିତାମହୀ ଜେଜିମା ପୁଲୋମଜା ତାର ନାତୁଣୀକୁ ଏଇ କଥା, ଏଇ ଗଳ୍ପ ଶୁଣାଉଛନ୍ତି। ପିତାମହୀ ପୁଲୋମୋଜାମ ଅବୋଧୟତ୍, ତାର ଜେଜିମା ପୁଲୋମଜା ନାତୁଣୀକୁ ଅବୋଧୟତ୍ କହୁଛନ୍ତି। କ'ଣ କହୁଛନ୍ତି? ଅସ୍ମାକମ ଶାସ୍ତ୍ରେ ବର୍ତ୍ତତେ। ଅସ୍ମାକମ ଶାସ୍ତ୍ରେ, ଆମର ଶାସ୍ତ୍ରରେ କୁହାଯାଇଛି। କ'ଣ କୁହାଯାଇଛି? ସତ୍ୟମ ହି ବଚନମ ଶ୍ରେୟ ସତ୍ୟାଦପି ହିତମ ଭବେତ୍। ସତ୍ୟ ବଚନ ହିଁ ହେଉଛି ଶ୍ରେୟସ୍କର ବଚନ। ସତ୍ୟାଦପି ହିତମ ଭବେତ୍, ଏହି ସତ୍ୟ ବଚନ ହେଉଛି ଶ୍ରେୟସ୍କର ବଚନ, ସତ୍ୟ ଦ୍ୱାରା ମଧ୍ୟ ହିତ ହୋଇଥାଏ। ୟଦ୍ ଭୂତମ ହିତମ ଅତ୍ୟନ୍ତମ ଏତତ୍ ସତ୍ୟ ମତମ ମମ। ୟଦ୍ ଭୂତମ, ଯାହା ପ୍ରାଣୀମାନଙ୍କର, ଭୂତମାନଙ୍କର ହିତ ସାଧନ କରେ, ହିତ କରେ, ତାହା ହିଁ ହେଉଛି ସତ୍ୟ, ଏହା ହେଉଛି ମୋର ମତ। ଦେଖିବା ଏହି ଅନୁଚ୍ଛେଦରେ କ'ଣ ଏହାର ଅର୍ଥ ରହି ସହକାରଣ ବିଭକ୍ତି ରହିଛି। ପିତାମହୀ ପୁଲୋମୋଜାମ ଅବୋଧୟତ୍, ପିତାମହୀ ପୁଲୋମୋଜାକୁ କହୁଛନ୍ତି। ସହକାରଣ ବିଭକ୍ତି ଅସ୍ମାକମ ଶାସ୍ତ୍ରେ ବର୍ତ୍ତତେ। ଅସ୍ମାକମ ଏହାର ସହକାରଣ ବିଭକ୍ତି ହେବ ଶେଷେ ଷଷ୍ଠୀ। ଶାସ୍ତ୍ରେ, ଶାସ୍ତ୍ରରେ ଅଧିକରଣ ପଦ, ତେଣୁ ଏହାର ସହକାରଣ ବିଭକ୍ତି ହେବ ଅଧିକରଣେ ସପ୍ତମୀ। ତେଣୁ ପିତାମହୀ ପୁଲୋମୋଜାକୁ ଅବବୋଧନ କରାଉଛନ୍ତି, କହୁଛନ୍ତି ଆମର ଶାସ୍ତ୍ରରେ ରହିଛି, ଆମ ଶାସ୍ତ୍ରରେ କୁହାଯାଇଛି, ସତ୍ୟମ ହିଁ ବଚନମ ଶ୍ରେୟ, ସତ୍ୟ ବଚନ ହେଉଛି ଶ୍ରେୟସ୍କର ବଚନ, ମଙ୍ଗଳପ୍ରଦ ବଚନ ଅଥବା ଶ୍ରେୟ ବଚନ। ସତ୍ୟାଦପି ହିତମ ଭବେତ୍, ସତ୍ୟ ଦ୍ୱାରା ହିତ ମଧ୍ୟ ହୋଇଥାଏ। ୟତ୍ ଭୂତମ ହିତମ ଅତ୍ୟନ୍ତମ, ଯାହା ଭୂତମାନଙ୍କର ହିତ ସାଧନ କରେ, ଏତତ୍ ସତ୍ୟମ ମତମ ମମ, ତାହା ହିଁ ହେଉଛି ସତ୍ୟ, ଏ ହେଉଛି ମୋର ମତ। କେବଳମ ସତ୍ୟ କଥନେନ ସତ୍ୟମ ନ ଭବତି। ଆଉ ମଧ୍ୟ ଆମର ଶାସ୍ତ୍ରରେ ପିଲାମାନେ କୁହାଯାଇଛି ସେଇଭଳି ଏକ ଉଦାହରଣ, ଯେମିତି କେବଳ ଅଧ୍ୟୟନ କରିଦେବା ଦ୍ୱାରା ଆମେ ବିଜ୍ଞ ହୋଇଯିବା ନାହିଁ କି ପଣ୍ଡିତ ପଦବାଚ୍ୟ ହୋଇପାରିବା ନାହିଁ। ତେଣୁ ସେଥିପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଶାସ୍ତ୍ରାଣୀ ଅଧୀତ୍ୟ ସର୍ବେ ଭବନ୍ତି ମୂର୍ଖାଃ ୟସ୍ତୁ କ୍ରିୟାବାନ ସହ ପଣ୍ଡିତ। ଶାସ୍ତ୍ର ଅଧ୍ୟୟନ କରି ମଧ୍ୟ ମୂର୍ଖ ପଦବାଚ୍ୟ ଅଟନ୍ତି ଯଦି କ୍ରିୟାବାନ ନୁହେଁ, କର୍ମ ତତ୍ପରତା ନାହିଁ, ତେଣୁ ସେମାନେ ମୂର୍ଖ ପଦବାଚ୍ୟ ଅଟନ୍ତି। ତେଣୁ ସେଥିପାଇଁ କୁହାଯାଇଛି ଶାସ୍ତ୍ରାଣୀ ଅଧୀତ୍ୟ ସର୍ବେ ଭବନ୍ତି ମୂର୍ଖା। ୟସ୍ତୁ କ୍ରିୟାବାନ, ଯିଏ କ୍ରିୟାବାନ କର୍ମତତ୍ପର ସେମାନେ ହିଁ ହେଉଛନ୍ତି ପଣ୍ଡିତ। ସେମିତି ଯେଉଁ ବଚନ ହିତକର, କଲ୍ୟାଣକର, ମଙ୍ଗଳପ୍ରଦ ବଚନ, ଯାହା ଲୋକମାନଙ୍କର ହିତ ସାଧନ କରେ, ତାହା ହିଁ ହେଉଛି ସତ୍ୟ। ଜେଜିମା ପୁଲମୋଜାକୁ କହୁଛନ୍ତି, ଏ ହେଉଛି ମୋର ମତ। ଦେଖିବା ବର୍ତ୍ତମାନ ଏହି ବିଷୟର ବର୍ତ୍ତମାନ ଯାହା ପଢ଼ିଲେ ଆଜିର କକ୍ଷାରେ, କ'ଣ ଏଥିରେ କଠିନ ଶବ୍ଦ ଗୁଡ଼ିକ ରହିଛି, ସେ କଠିନ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ଆମେ ଦେଖିନେବା। ତଦ୍ରାତ୍ରୌ ସେହି ରାତିରେ, ଗ୍ରାମ୍ୟ ଜନାନ ଗାଁ ଲୋକମାନଙ୍କର, ପ୍ରାତରାଗମ୍ୟ ସକାଳୁ ଆସି, ଛେଦନମ କାଟିବା, ତଦନୁ ତାପରେ, କତି ଦିନାନି କେତେ ଦିନ, ବ୍ୟତୀତାନି ବିତିଗଲା, ଗଭୀରମ ଗଭୀର, ପ୍ରସାରିତବନ୍ତଃ ବିଛାଇଲେ, ଇତ୍ଥମ ଇତ୍ଥମ ନିଦାଘ କାଳ ଉପଗତ, ଇତ୍ଥମ ଏମିତି, ଅଭବନ ହେଲେ, ସର୍ବତ୍ର ସବୁଠି, ଇତଃ ପରମ ଏହା ପରେ, ଦୂଷୟିଷ୍ୟତି ଦୂଷିତ କରିବ, ତଟବର୍ତ୍ତୀ ବୃକ୍ଷାଣାମ କୂଳରେ ଥିବା ଗଛ ଗୁଡ଼ିକର, ଏବଂ ଏହିପରି, ଆନୀୟ ଆଣି, ଅବଲୋକ୍ୟ ଦେଖି, ଦଣ୍ଡନୀୟ ଦଣ୍ଡଯୋଗ୍ୟ, ଏକଦା ଥରେ, ଦୃଷ୍ଟ୍ୱା ଦେଖି, ଆକାରିତବାନ ଡାକିଲେ, ଜ୍ଞାତମ ଜାଣିଲେ, କଲ୍ୟାଣକରମ ମଙ୍ଗଳକର। ଅପି ହେଉଛି ଏକ ଅବ୍ୟୟ ପଦ, ଏ ଶବ୍ଦର ଅର୍ଥ ହେଉଛି ମଧ୍ୟ। ମମ ଅସ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ, ମମ ମୋର। ଦେଖିବା ପିଲାମାନେ, ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧିଯୁକ୍ତ ପଦ ରହିଛି, ତାକୁ ଆମେ ବିଚ୍ଛେଦ କରିବା। ତଦ୍ରାତ୍ରୌ, ତତ୍ ଯୁକ୍ତ ରାତ୍ରୌ, ତଦ୍ରାତ୍ରୌ। ନାସ୍ତି, ୟାକୁ ଆମେ ଯଦି ବିଚ୍ଛେଦ କରିବା ଇଏ ହେବ ନ ଯୁକ୍ତ ଅସ୍ତି, ନାସ୍ତି। ପ୍ରାତରାଗମ୍ୟ, ଆକୁ ଯଦି ଆମେ ବିଚ୍ଛେଦ କରିବା କ'ଣ ହେବ? ପ୍ରାତଃ ଯୁକ୍ତ ଆଗମ୍ୟ। ଏ ହେଉଛି ବିସର୍ଗ ସନ୍ଧି। ତାପରେ ପିଲାମାନେ ରହିଛି ଛେଦନମ ଅକୁର୍ବନ, ଛେଦନମ ଯୁକ୍ତ ଅକୁର୍ବନ। ଅନନ୍ତରମ ପଦ ତଦନୁ, ଏ ହେଉଛି ଯସ୍ତ୍ୱ ସନ୍ଧି। ତେଣୁ ଆକୁ ଯଦି ଆମେ ବିଚ୍ଛେଦ କରିବା କ'ଣ ହେବ? ତତ୍ ଯୁକ୍ତ ଅନୁ, ତଦନୁ। ବୃଷ୍ଟିରଭବତ୍, ଏ ମଧ୍ୟ ବିସର୍ଗ ସନ୍ଧି ପିଲାମାନେ, ୟାକୁ ଯଦି ବିଚ୍ଛେଦ କରିବା ବୃଷ୍ଟି ହିଁ ଯୁକ୍ତ ଅଭବତ୍, ବୃଷ୍ଟିରଭବତ୍। କେତେ ଗୁଡ଼ିଏ ପଦ ରହିଛି ବର୍ତ୍ତମାନ, ଏଇ ପଦ ଗୁଡ଼ିକୁ ବର୍ତ୍ତମାନ ଆମେ ବିଚ୍ଛେଦ କରିବା। ଏବଂ ଅବଲୋକ୍ୟ, ଏବଂ ଯୁକ୍ତ ଅବଲୋକ୍ୟ। କଶ୍ଚିତ୍, କହ ଯୁକ୍ତ ଚିତ୍। ଦଣ୍ଡନୀୟ ଭବିଷ୍ୟତି, ବିସର୍ଗ ସନ୍ଧି। ଯଦି ଆକୁ ଯଦି ଆମେ ବିଚ୍ଛେଦ କରିବା କ'ଣ ହେବ? ଦଣ୍ଡନୀୟ ଯୁକ୍ତ ଭବିଷ୍ୟତି। ଏଠି ଓକାର କାହିଁକି ହେଲା ନା ବିସର୍ଗ ପରେ ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ଯଦି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ୟ ବ ର ଳ ହ ଥାଏ, ତାହେଲେ ବିସର୍ଗଟି ଓକାରରେ ପରିଣତ ହେବ। ଦଣ୍ଡନୀୟ ଯୁକ୍ତ ଭବିଷ୍ୟତି, ଦଣ୍ଡନୀୟ ଭବିଷ୍ୟତି। ସୌବିଧ୍ୟମ ଅନୁଭୂତମ, ସୌବିଧ୍ୟମ ଯୁକ୍ତ ଅନୁଭୂତମ, ସୌବିଧ୍ୟମ ଅନୁଭୂତମ। ବର୍ତ୍ତମାନ ପିଲାମାନେ ଦେଖିବା କେତେ ଗୁଡ଼ିଏ ପଦ ବିଚ୍ଛେଦ ହୋଇ ରହିଛି, ତାକୁ ଆମେ ଯୁକ୍ତ କରିବା, ସନ୍ଧି କରିବା। ଆଶ୍ରମಂ ଯୁକ୍ତ ଆନୀୟ, ଆଶ୍ରମಂ ଯୁକ୍ତ ଆନୀୟ, ଆଶ୍ରମମ ଆନୀୟ। ଭୋ ଯୁକ୍ତ ଅତି, ଭୋ ଯୁକ୍ତ ଅତି ଭବତି। ଅୟାଦି ସନ୍ଧି, ଅୟ ଆୟ ଅବାବ ଆଗମନ ହେବ, ଭୋ ଯୁକ୍ତ ଅତି ଭବତି। ତତ୍ ଯୁକ୍ତ ଅପି ତଦପି, ଇଏ ଯସ୍ତ୍ୱ ସନ୍ଧି।
ପୁଲୋମଜାମ ଅବୋଧୟତ୍, ପୁଲୋମଜାମ ଅବୋଧୟତ୍, ପୁଲୋମଜାମ ଅବୋଧୟତ୍। ସତ୍ୟାତ୍ ଯୁକ୍ତ ଅପି, ଏ ମଧ୍ୟ ଯସ୍ତ୍ୱ ସନ୍ଧି। ଏ ତଟି ତୃତୀୟ ବର୍ଣ୍ଣରେ ଆଦେଶ ହେଇଯିବ ଯଦି ପରବର୍ତ୍ତୀ ଶବ୍ଦର ଆଦ୍ୟବର୍ଣ୍ଣ, ଦ୍ୱିତୀୟ ଶବ୍ଦର ଆଦ୍ୟବର୍ଣ୍ଣ ହ୍ରସ୍ୱ ସ୍ୱର ଥିବ। ସତ୍ୟାତ୍ ଯୁକ୍ତ ଅପି ସତ୍ୟାଦପି। ଯତ୍ ଯୁକ୍ତ ଭୂତମ, ଯତ୍ ଯୁକ୍ତ ଭୂତମ ଯଦ୍ଭୂତମ। ହିତମ ଯୁକ୍ତ ଅତ୍ୟନ୍ତମ ଯୁକ୍ତ ଏତତ୍, ହିତମ ଯୁକ୍ତ ଅତ୍ୟନ୍ତମ ଯୁକ୍ତ ଏତତ୍, ହିତମ ଅତ୍ୟନ୍ତମ ଏତତ୍। ପିଲାମାନେ, ବର୍ତ୍ତମାନ ଆଜିର ବିଷୟର ପରିସମାପ୍ତି ଘଟିଛି। ବର୍ତ୍ତମାନ କ'ଣ ରହିଛି ଆଜିର କକ୍ଷାରେ ପ୍ରଶ୍ନ ଗୁଡ଼ିକ, ସେ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପିଲାମାନେ ରହିଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ତଦ୍ରାତ୍ରୌ କେଷାಂ ନେତ୍ରେ ନିଦ୍ରା ନାସ୍ତି? ସେଇ ରାତିରୁ କେଉଁମାନଙ୍କର ଆଖିରେ ନିଦ୍ରା ନଥିଲା, ନିଦ ନଥିଲା, ଯେତେବେଳେ ମହାମତ୍ସ୍ୟ ଅଥବା ବଡ଼ ମାଛ ବିଷୟରେ ସନ୍ଧାନ ମୁନିଙ୍କ ଠାରୁ ପ୍ରାପ୍ତ କଲେ? ଯେତେବେଳେ ମୁନିଙ୍କ ଠାରୁ ମହାନ ମତ୍ସ୍ୟ ବିଷୟରେ ସନ୍ଧାନ ପାଇଲେ, ସେଇ ରାତିରେ ଗାଁ ଲୋକମାନଙ୍କ ଆଖିରେ ନିଦ ନଥିଲା। ପରବର୍ତ୍ତୀ ପ୍ରଶ୍ନ, କଥମ ଗ୍ରାମ୍ୟ ଜନାଃ ଜଲମ ନିଷ୍କାସିତବନ୍ତ? କିପରି ଗାଁର ଲୋକମାନେ ସେଇ ପୁଷ୍କରିଣୀରୁ ଜଳ ନିଷ୍କାସନ କରେ? ବନ୍ଧଛେଦମ କୃତ୍ୱା, ବନ୍ଧଛେଦ କରି ଗାଁ ଲୋକମାନେ ଜଳ ନିଷ୍କାସନ କଲେ। ତୃତୀୟ ପ୍ରଶ୍ନ ପିଲାମାନେ, ପୁଷ୍କରିଣୀಂ କଥମ ଗଭୀରମ କୃତବନ୍ତଃ? ସେଇ ପୁଷ୍କରିଣୀକୁ କିପରି ଭାବରେ ସେମାନେ ଗଭୀର କଲେ? ପୁଷ୍କରିଣୀಂ କଥମ ଗଭୀରମ କୃତବନ୍ତଃ, ପୁଷ୍କରିଣୀକୁ କିପରି ଗଭୀର କଲେ? ପଙ୍କ ଉଦ୍ଧାର କରି ପୁଷ୍କରିଣୀକୁ ଗଭୀର କଲେ। ପଙ୍କୋଦ୍ଧାରಂ କୃତ୍ୱା ପୁଷ୍କରିଣୀಂ ଗଭୀରମ କୃତବନ୍ତଃ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ସର୍ବେ କଥମ ପ୍ରସନ୍ନାଃ ଅଭବନ୍? ସର୍ବେ ଗ୍ରାମ୍ୟ ଜନାଃ କଥମ ପ୍ରସନ୍ନାଃ ଅଭବନ୍? ଗାଁର ଲୋକମାନେ କିପରି ପ୍ରସନ୍ନ, ଅତ୍ୟନ୍ତ ଖୁସି ହେଲେ? ପୁଷ୍କରିଣୀର ନିର୍ମଳ ଜଳକୁ ଦେଖି ଗାଁ ଲୋକମାନେ ଅତ୍ୟନ୍ତ ଖୁସି ହେଲେ। 5 ନମ୍ବର ପ୍ରଶ୍ନ, ଏକଦା ମୁନିଃ କୃଷ୍ଣಂ ଦୃଷ୍ଟ୍ୱା କିମ୍ ଆକାରିତବାନ? ଥରେ ମୁନି କୃଷ୍ଣକୁ ଦେଖି କିମ୍ ଆକାରିତବାନ, କ'ଣ କହିଲେ? ଥରେ ମୁନି କୃଷ୍ଣକୁ ଦେଖି ତାକୁ ଆଶ୍ରମକୁ ଡାକି ଆଣି ପଚାରିଲେ, ରେ କୃଷ୍ଣ, ସତ୍ୟ କ'ଣ ଜାଣିଛ କି? ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 6 ନମ୍ବର ପ୍ରଶ୍ନ, ୟତ୍ କଲ୍ୟାଣକରಂ ବଚନಂ ତତ୍ କିମ୍? ଯାହା କଲ୍ୟାଣକର ବଚନ ତାହା କହଣ? ଯାହା କଲ୍ୟାଣକର କଥା ବଚନ ତାହା ହିଁ ସତ୍ୟ। ପିଲାମାନେ, ଆଜିର କକ୍ଷାର ପରିସମାପ୍ତି ଘଟିଛି। ପରବର୍ତ୍ତୀ କକ୍ଷାରେ ଆମେ ଏକ ନୂତନ ବିଷୟ ପଢ଼ିବା। ତଦାନୀଂ ପର୍ଯ୍ୟନ୍ତଂ ତିଷ୍ଠାମି। ଧନ୍ୟବାଦ।